ପ୍ରଥମେ ଆମ କ୍ୟାରେକ୍ଟର, ପ୍ରଥମେ ନିଜକୁ ଜଗ, ତାପରେ ଯାଇକି ସାମ୍ନା ବାଲାକୁ ଦେଖିବ। ନିଜେ ଆଗ କ୍ୟାରେକ୍ଟରକୁ ଦେଖ। ଯଦି ତମକୁ ଯୋଉ ଜାଗାକୁ ଭଲ ଲାଗୁଛି ତମେ ଯାଅ। ଆକ୍ଟିଂ ଲାଇନ୍ ହଉ କି ଆମର ଯୋଉଠି ଯଦି ତମକୁ ଆକ୍ଟିଂ କରିବାକୁ ଭଲ ଲାଗୁଛି, ଯଦି ସାମ୍ନା ବାଲା ତମକୁ ଆପ୍ରୋଚ୍ କରୁଛି କୌଣସି କଥା ପାଇଁ, ତାହେଲେ ତମେ ସେ ଜାଗାକୁ ଯାଅ ନା। ବହୁତ ନର୍ଭସ୍ ଥିଲି ଫାର୍ଷ୍ଟ ଟାଇମ୍, ଯେହେତୁ ମୋର କ୍ୟାମେରା ଫେସ୍, ମୁଁ କ୍ୟାମେରା କ'ଣ ଜାଣିନଥିଲି। ତ ଫାର୍ଷ୍ଟ କ୍ୟାମେରା ସାମ୍ନା, କ୍ୟାମେରା ଜାଣିଥିଲି, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ଯେହେତୁ ମୁଭିରେ କ୍ୟାମେରା, ତ ମୁଁ ତା ଭିତରେ କିଛି ଜାଣିନଥିଲି। ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ତ thanks two ଆମ ଡିରେକ୍ଟର ସାର୍, ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ଏଇଟା ମୋର ଫାର୍ଷ୍ଟ ମୁଭି, ତ ମୁଁ କ୍ୟାମେରା ସେନ୍ସ କ'ଣ ଜାଣିନଥିଲି, ତ ଏଇଥିରେ ମୁଁ କରିଛି। ଆଉ ଭଲ ଭଲ ଆକ୍ଟର ସହିତ କାମ କରିଛି, ଆମ ନେନା ଦାସ, ପ୍ରୀତିରାଜ ଭାଇ। ତ ବହୁତ ଭଲ ଲାଗିଛି ତାଙ୍କ ସହିତ କାମ କରିବାକୁ।
ଆଚ୍ଛା, କେତେ
ଭୟ ଥିଲେ?
ବହୁତ। ପ୍ରଥମ ଥର ତ ନର୍ଭସ୍ ବହୁତ ଥିଲି। ତ ଫାର୍ଷ୍ଟ ଟାଇମ୍ ଯେହେତୁ କରିଥିଲି, ତ ବହୁତ ନର୍ଭସ୍ ଥିଲି।
ଆଚ୍ଛା, ବହୁତ ସାରା ଝିଅ ଅଛନ୍ତି ଯେଉଁମାନେ ହିରୋଇନ୍ ହେବା ଚାହୁଁଛନ୍ତି, ସେମାନେ ବହୁତ କିଛି ସାକ୍ରିଫାଇସ୍ କରିକି ଲାଇନ୍କୁ ଆସୁଛନ୍ତି।
ଆଜ୍ଞା।
ଆପଣ ଭାଗ୍ୟବାନ, ବିନା କିଛି ସାକ୍ରିଫାଇସ୍ରେ ଗୋଟେ ଫିଲ୍ମ ପାଇଗଲେ, କେତେ ଖୁସି?
ବହୁତ ଖୁସି ଅଛି।
ଟିକେ ଲମ୍ବେଇକି କୁହନ୍ତୁ, ଯେହେତୁ ଆପଣ ହିରୋଇନ୍ ହେଲେଣି, କଥା ଗୋଟେ ଷ୍ଟ୍ରେଚ୍ କରି କହିଲେ ଭଲ ହେବ।
ତ ବହୁତ ଖୁସି ଅଛି। ତ thank ଆମ ଡିରେକ୍ଟର ସାର୍, ଆମର ପ୍ରଡ୍ୟୁସର ସାର୍, କି ତାଙ୍କର ମୋତେ ସେ ଅପରଚ୍ୟୁନିଟି ଦେଇଛନ୍ତି। ତ ଆଉ କ'ଣ କହିବି?
କ'ଣ ଦେଖିଲେ ଆପଣଙ୍କ ଭିତରେ? ଆପଣଙ୍କର ଆଖି, ଓଠ, ନାକ, ପାଟି, କ'ଣ ଦେଖିଲେ ଯୋଉ ଆପଣ ବଛାଗଲା? କାରଣ ଏସବୁ ଦେଖାଯାଏ କି ଗୋଟେ ହିରୋଇନ୍? ହିରୋ ତ ଦେଖାଯାଏନି, କିନ୍ତୁ ହିରୋଇନ୍ ସବୁ ଦେଖାଯାଏ।
ଆମର ଅଡ଼ିସନ୍ ହେଇଥିଲା, ଅଡ଼ିସନ୍ରେ ସେ ସିଲେକ୍ଟ କରିଥିଲେ।
ଆଚ୍ଛା, କ'ଣ ପଚାରିଥିଲେ ଅଡ଼ିସନରେ କ'ଣ?
ଅଡ଼ିସନ୍ରେ ପଚାରିଥିଲେ, ଆକ୍ଟିଂ କରିବାକୁ କହିଥିଲେ, ତ ଆକ୍ଟିଂ କରିକି ଦେଖିଥିଲେ ତାଙ୍କୁ।
କ'ଣ ସବୁ ଆକ୍ଟିଂ କରିଥିଲ, କ'ଣ ଡାଇଲଗ ଥିଲା?
ପ୍ରଥମ ଅଡ଼ିସନ୍ରେ ଆମର ଡାଇଲଗ୍ ଥିଲା କି ଗୋଟେ ତୁ ମୋର ସାଙ୍ଗ କ୍ୟାରେକ୍ଟର ସେଥିରେ, ତ ଗୋଟେ ସାଙ୍ଗକୁ କେମିତି ଗାଇଡ଼ କରିବା କଥା, କ'ଣ କରିବା କଥା, ତ ତା ମ୍ୟାଟରକୁ ନେଇକି ସେ ମୋତେ କହିଥିଲେ।
କେମିତି ଆକ୍ଟିଂ ଯେତେବେଳେ କଲ, ବଡ଼ କ୍ୟାମେରା ପଡ଼ିଲା, କେତେ ନର୍ଭସ୍?
ବହୁତ ନର୍ଭସ୍ ଥିଲି। ଫାର୍ଷ୍ଟ ଟାଇମ୍ ଯେହେତୁ ମୋର କ୍ୟାମେରା ଫେସ୍, ମୁଁ କ୍ୟାମେରା କ'ଣ ଜାଣିନଥିଲି। ତ ଫାର୍ଷ୍ଟ କ୍ୟାମେରା ସାମ୍ନା, କ୍ୟାମେରା ଜାଣିଥିଲି, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ଯେହେତୁ ମୁଭିରେ କ୍ୟାମେରା, ତ ମୁଁ ତା ଭିତରେ କିଛି ଜାଣିନଥିଲି। ତ ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା ଫେସ୍ କରିଛି କି ମୁଭିରେ।
ରିଲ୍ସ କରିନଥିଲେ, କ'ଣ ପାଇଁ ଇଚ୍ଛା ହେଲା? ଆଉ ତ କିଛି ହେଇପାରିଥାନ୍ତା।
ମୋତେ ଆକ୍ଟିଂ ଲାଇନ୍ ବହୁତ ପସନ୍ଦ।
କାହାକୁ ଦେଖିକି ଇଚ୍ଛା ହେଇଥିଲା ଏଇ ହିରୋଇନ୍ ଲାଇନ୍ରେ ଆସିବା?
କାହାକୁ ଦେଖିକି ନାହିଁ, ମୁଁ ସମସ୍ତଙ୍କୁ ଦେଖିକି, ସମସ୍ତଙ୍କ ଡ୍ୟାନ୍ସ ଦେଖିକି ମୋତେ ଇଚ୍ଛା ହେଇଥିଲା କି ମୁଁ ଆକ୍ଟିଂ ଲାଇନ୍ ଯିବି।
ଆଚ୍ଛା, ଡ୍ୟାନ୍ସ ଦେଖିକି ଆକ୍ଟିଂ ଲାଇନ୍କୁ ଆସିବାକୁ ଇଚ୍ଛା ହେଇଥିଲା?
ଆଜ୍ଞା।
ତ ଆଗାମୀ ଦିନରେ ତ ହିରୋ ସହିତ ଆକ୍ଟିଂ କଲେ, କୋଉ ହିରୋଙ୍କ ସହିତ ଆକ୍ଟିଂ?
ସେଇଟା ତ ସମୟ କହିବ।
ସମୟ କହିବ?
ଆଜ୍ଞା। ନା, ମୁଁ କେମିତି କହିବି?
ଫିଲ୍ମ ଲାଇନରେ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼େ, ସେଗୁଡ଼ା କିଛି ହେଲା ଆଗକୁ?
ନା, କିଛି ଆଗକୁ କିଛି ହବନି। ସେମିତି ଯଦି ସିଚୁଏସନ୍ ଆସିଲା ତ ମୁଁ ସେ ଜାଗାକୁ ପାଦ ପକେଇବିନି।
ନୂଆ ନୂଆ ବହୁତ ଆଗେଇ ଯାଇଛି ଲାଇନରେ।
ଆଜ୍ଞା।
ସେ ବାବଦରେ କ'ଣ କହିବେ ସେ ପିଲାମାନଙ୍କୁ?
ତ ତାଙ୍କୁ ଆଉ କ'ଣ କହିବି, ସେ ଦେଖିକି କାମ କରନ୍ତୁ। ଯଦି କିଛି ଆସୁଛି ତାଙ୍କ ଜୀବନରେ ସେମିତି, ତ ସେ ଜାଗାରୁ ମୁଭ୍ ଅନ୍ କରିଯାଆନ୍ତୁ।
ଆପଣଙ୍କୁ ସେଗୁଡ଼ା ଆସିବ କିଛି, ଆପଣ କରିବେ?
ହଁ, ମୁଁ କରିଦେବି।
ଆଚ୍ଛା, ଯଦି ଜଣେ ପ୍ରଡ୍ୟୁସର ମିଠା ଚୁଇଙ୍ଗମ୍ ଖାଇ ଫୋପାଡ଼ି ଦେବ ବୋଲି ଭାବିଥିବେ, ସେଇଭଳି ପ୍ରଡ୍ୟୁସରଙ୍କୁ
ମୁଁ ସେ ଜାଗାକୁ ହିଁ ଯିବିନି। ଯଦି ମୁଁ ଜାଣିଲି ସାମ୍ନା ବାଲା ସେମିତି, ତାହେଲେ ମୁଁ ସେ ଜାଗାକୁ ହିଁ ଯିବିନି।
କ'ଣ ମେସେଜ ଦେବେ ଆପଣଙ୍କ ଭଳିଆ ଯେଉଁମାନେ ଝିଅ ଆଶା ନେଇକି ଆସୁଛନ୍ତି ଯେ ଫିଲ୍ମ କରିବୁ, କିନ୍ତୁ ଏଇଭଳିଆ ଗୋଟେ ଲେଖା ପ୍ରଡ୍ୟୁସର କି ଡିରେକ୍ଟର ପଡ଼ିବେ, ସେମାନଙ୍କୁ କ'ଣ କରିବେ?
ପ୍ରଥମେ ଆମ କ୍ୟାରେକ୍ଟର, ପ୍ରଥମେ ନିଜକୁ ଜଗ, ତାପରେ ଯାଇକି ସାମ୍ନା ବାଲାକୁ ଦେଖିବ। ନିଜେ ଆଗ କ୍ୟାରେକ୍ଟରକୁ ଦେଖ। ଯଦି ତମକୁ ଯୋଉ ଜାଗାକୁ ଭଲ ଲାଗୁଛି ତମେ ଯାଅ। ଆକ୍ଟିଂ ଲାଇନ୍ ହଉ କି ଆମର ଯୋଉଠି ଯଦି ତମକୁ ଆକ୍ଟିଂ କରିବାକୁ ଭଲ ଲାଗୁଛି, ଯଦି ସାମ୍ନା ବାଲା ତମକୁ ଆପ୍ରୋଚ୍ କରୁଛି କୌଣସି କଥା ପାଇଁ, ତାହେଲେ ତମେ ସେ ଜାଗାକୁ ଯାଅ ନା। ପ୍ରଥମେ ତ ବାପା ମାଙ୍କୁ ଦେଖ। ତମ ବାପା ମା ତମକୁ ବହୁତ କଷ୍ଟରେ ବଢ଼େଇଛନ୍ତି, ତା ମାନେ ନୁହଁ କି ତମେ ସବୁ କିଛି ସାକ୍ରିଫାଇସ୍ କରିକି ତମେ ସେ ଜାଗାକୁ ଯିବ। ତମେ ସେ ଜାଗାରୁ ମୁଭ୍ ଅନ୍ କରିଯାଅ ତମ ବାପା ମାଙ୍କ ଖୁସି ପାଇଁ।
ଆଚ୍ଛା, ଘର ଲୋକ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛନ୍ତି।
ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଦର୍ଶକମାନଙ୍କୁ ଏ ମେସେଜ ଦେବେ କି ସେ ଆସନ୍ତୁ ଥିଏଟରକୁ, ମୁଭି ଦେଖିକି ଯାଆନ୍ତୁ। ଗୋଟେ ପାରିବାରିକ ଫିଲ୍ମ ଏଟା, ବହୁତ ଭଲ ହେଇଛି।
ରିଲିଜ କେବେ ହେଉଛି?
ନେକ୍ସଟ ମନ୍ଥ ରିଲିଜ ହେବ।